ଖାଉଟି ସଚେତନତା। ଆମ୍ଭେମାନେ ସମସ୍ତେ ଜଣେ ଜଣେ ଖାଉଟି। ବଜାରରୁ ବିଭିନ୍ନ ଦ୍ରବ୍ୟ ବା ସେବା କ୍ରୟ କଲାବେଳେ ଆମେ ବିଭିନ୍ନ ପ୍ରକାରର ଶୋଷଣର ଶିକାର ହୋଇଥାଉ। ଦ୍ରବ୍ୟ ବା ସେବା କ୍ରୟ ସମୟରେ ଆମକୁ ଉକ୍ତ ଦ୍ରବ୍ୟର ଗୁଣ, ଦର ଇତ୍ୟାଦି ପ୍ରତି ଦୃଷ୍ଟି ଦେବାକୁ ହେବ। ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ଦ୍ୱାରା ପ୍ରଣୀତ ଖାଉଟି ସୁରକ୍ଷା ଆଇନ ପ୍ରତି ନିମ୍ନତମ ଧ୍ୟାନ ରହିବା ଆବଶ୍ୟକ। ଖାଉଟି ଶୋଷଣରେ ପ୍ରକାର ଭେଦ। ଖାଉଟି ପ୍ରତି ଶୋଷଣ ବିଭିନ୍ନ ପ୍ରକାରର ହୋଇଥାଏ। ସେଗୁଡ଼ିକ ନିମ୍ନରେ ପ୍ରଦତ୍ତ କରାଗଲା। 1. କମ୍ ଓଜନ ଓ କମ୍ ପରିମାପକ। 2. ନିମ୍ନମାନର ଦ୍ରବ୍ୟ। 3. ଉଚ୍ଚ ଦର। 4. ଦୋହରା ବା ନକଲି ଦ୍ରବ୍ୟ। 5. ଅପମିଶ୍ରିତ ଦ୍ରବ୍ୟ। 6. କୃତ୍ରିମ ଅଭାବ। 7. ଦ୍ରବ୍ୟ ଉପରେ ନିରାପତ୍ତା ଚିହ୍ନ ବା ମୋହର ଅଭାବ। 8. ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। 9. ବିକ୍ରି ପରବର୍ତ୍ତୀ ଅତୃପ୍ତିକର ସେବା। ଖାଉଟି ଶୋଷଣର କାରଣ। 1. ବଜାର ଦ୍ରବ୍ୟ ସମ୍ବନ୍ଧରେ ସୀମିତ ତଥ୍ୟ। 2. ଦ୍ରବ୍ୟର ଚାହିଦା ଅପେକ୍ଷା ଯୋଗାଣ ସୀମିତ। 3. ସୀମିତ ପ୍ରତିଯୋଗିତା। 4. ସ୍ୱଳ୍ପ ସାକ୍ଷରତା। ଖାଉଟି ସଚେତନତା ବୃଦ୍ଧି। ଖାଉଟିଙ୍କ ସୁରକ୍ଷା ପାଇଁ ଇଂଲଣ୍ଡରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଖାଉଟି ଆନ୍ଦୋଳନ ହୋଇଥିଲା। 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ଅଧିକାର ସମ୍ବନ୍ଧରେ ପ୍ରଥମ ଇସ୍ତାହାର ପ୍ରକାଶ ପାଉଥିଲା। ଜାଣିବା କଥା, ରାଲ୍ଫ ନାଦାରଙ୍କୁ ଖାଉଟି ଆନ୍ଦୋଳନର ଜନ୍ମଦାତା କୁହାଯାଏ। ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ ହୁଏ। ଖାଉଟି ଅଧିକାର ଓ କର୍ତ୍ତବ୍ୟ। ପ୍ରଥମେ ଖାଉଟି ଅଧିକାର। ବିଭିନ୍ନ ଦ୍ରବ୍ୟ ଓ ସେବାର ଗୁଣ, ସାମର୍ଥ୍ୟ, ବିଶୁଦ୍ଧତା, ଦର ଇତ୍ୟାଦିର ସଠିକ୍ ତଥ୍ୟ ଜାଣିବା। ନିଜର ପସନ୍ଦ ମୁତାବକ ଦ୍ରବ୍ୟ ଓ ସେବାର ଚୟନ କରିବା। ଖାଉଟି ଅଭିଯୋଗ ଗୁଡ଼ିକର ଶୁଣାଣି ଓ ସଠିକ୍ ବିଚାର ହେବା। ଦ୍ୱିତୀୟରେ ଖାଉଟି କର୍ତ୍ତବ୍ୟ। କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେଗୁଡ଼ିକର ଗୁଣ, ମାନ, ସ୍ଥାୟିତ୍ୱ ପ୍ରତି ସଚେତନ ହେବା। ପ୍ରତ୍ୟେକ ଦ୍ରବ୍ୟ ଓ ସେବା କ୍ରୟ କରିବା ସମୟରେ ଦେୟ ଦେଇ ତା ପରିବର୍ତ୍ତେ ରସିଦ ମାଗିବା। ବ୍ୟବସାୟୀମାନଙ୍କ ଶୋଷଣ ବିରୁଦ୍ଧରେ ଖାଉଟି ସଂଗଠନ ଜରିଆରେ ଦାବି ଉପସ୍ଥାପନ କରିବା। ତୃତୀୟରେ ଖାଉଟି ସୁରକ୍ଷା ଆଇନ ଓ ପ୍ରତିକାର। ଖାଉଟି ସୁରକ୍ଷା ନିମନ୍ତେ ସରକାର ତିନୋଟି ଉପାୟ ଅବଲମ୍ବନ କରନ୍ତି, ଯଥା: କ. ଖାଉଟି ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ। ଖ. ଆଇନ ପ୍ରୟୋଗ। ଗ. ଶିଳ୍ପ ବିକାଶ କ୍ଷେତ୍ରରେ କାରିଗରୀ ନିୟମ ଅନୁସରଣ। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ସ୍ଥାପନ କରାଯାଇଛି। ଆମ ଦେଶରେ ତିନି ସ୍ତରୀୟ ଖାଉଟି ଅଦାଲତ ସ୍ଥାପନ ହୋଇଛି। ଜାତୀୟ ସ୍ତରରେ ଦିଲ୍ଲୀଠାରେ ଜାତୀୟ ଖାଉଟି କମିଶନ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ ଓ ଜିଲ୍ଲା ସ୍ତରରେ ଜିଲ୍ଲା ବିଚାର ମଞ୍ଚ ଗଠିତ ହୋଇଛି।